ଓ ଓ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ଭଗବାନ ଶିବ ଥରେ କାନ୍ଦିଥିଲେ ଏବଂ ଭଗବାନ ଶିବଙ୍କର ନାମ ରୁଦ୍ର କାହିଁକି ରଖାଯାଇଥିଲା, ତାଙ୍କର 11ଟି ଅନ୍ୟ ନାମ କ'ଣ କ'ଣ ଏବଂ ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଶିବଜୀ କେଉଁଠି ରହନ୍ତି, ସେହି ବିଷୟରେ ଆଜି ଆଲୋଚନା କରିବା। ଥରେ ଭଗବାନ ବ୍ରହ୍ମା ତାଙ୍କର ଚାରିଟି ଋଷିପୁତ୍ରଙ୍କୁ ସୃଷ୍ଟି କରିଥିଲେ। ସେଇ ଚାରି ଜଣଙ୍କର ନାମ ହେଲା ସନକ, ସନାନନ୍ଦ, ସନାତନ ଏବଂ ସନତ କୁମାର। ଏହି ଚାରି ଋଷିପୁତ୍ରଙ୍କୁ ବ୍ରହ୍ମାଜୀ କହିଲେ, ଆପଣ ସବୁ ବିବାହ କରି ସଂସାରକୁ ସୃଷ୍ଟି କରନ୍ତୁ। କିନ୍ତୁ ଚାରି ଋଷିପୁତ୍ର ବିବାହ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ନ ହେବା ପାଇଁ ବ୍ରହ୍ମାଜୀଙ୍କୁ ମନା କରିଥିଲେ ଏବଂ ଋଷିପୁତ୍ର କହିଲେ ଯେ ଆମେ ସାଂସାରିକ ମୋହମାୟାରେ ପଶିବା ପାଇଁ ଚାହୁଁନାହୁଁ। ତେଣୁ ବ୍ରହ୍ମାଜୀଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ। ବ୍ରହ୍ମାଜୀ ସେଥିରେ କ୍ଷୁବ୍ଧ ହୋଇ ତାଙ୍କ ଉପରେ ବହୁତ ରାଗି ଯାଇଥିଲେ, ଋଷିପୁତ୍ରଙ୍କ ଉପରେ। ଏବଂ ବ୍ରହ୍ମାଜୀ ରାଗିବା ଦ୍ୱାରା ତାଙ୍କର ଆଖି ପତାରୁ ଗୋଟିଏ ନୀଳ କଲରର ଆଲୋକ ବାହାରିଥିଲା ଏବଂ ସେହି କ୍ରୋଧାନଳରୁ ଗୋଟିଏ ଛୋଟ ଶିଶୁପୁତ୍ର ଜନ୍ମ ହେଇଥିଲା। ସେହି ଛୋଟ ବାଳକଟି ଯେତେବେଳେ ଜନ୍ମ ହେଇଥିଲା, ତାପରେ ସେ ବାଳକଟି କାନ୍ଦିଥିଲା ଏବଂ କାନ୍ଦିକରି ବ୍ରହ୍ମାଙ୍କୁ ପଚାରିଥିଲା ଯେ ମୋର ନାମ କ'ଣ ଏବଂ ମୁଁ କୋଉଠି ରହିବି? ତେଣୁ ବ୍ରହ୍ମାଜୀ, ରୁଦ୍ ଶବ୍ଦର ଅର୍ଥ ହେଲା ରୁଦ୍ର, ଅର୍ଥାତ୍ ରୁଦ୍ ଶବ୍ଦର ଅର୍ଥ ହେଲା କାନ୍ଦିବା। ତେଣୁ ଭଗବାନ ବ୍ରହ୍ମା ସେ ବାଳକର ନାମ ରୁଦ୍ର ଦେଇଥିଲେ ଏବଂ କହିଥିଲେ ଯେ ତୁମ ପାଇଁ ମୁଁ ଅନ୍ୟ 11ଟି ନାଁ ରଖିଛି ଏବଂ କେଉଁ କେଉଁ ଜାଗାରେ କେଉଁ ସ୍ଥାନରେ ଆପଣ ରହିବେ ତାହା ମଧ୍ୟ ମୁଁ ସୃଷ୍ଟି କରିଛି। ତେଣୁ ଯାହାଙ୍କୁ ଆମେ ଶିବ ଭାବରେ ପୂଜା କରୁଛେ, ବ୍ରହ୍ମା ତାଙ୍କୁ ରୁଦ୍ର ଭାବରେ ନାମ ଦେଇଥିଲେ। ସେ ବାଳକର ନାମ ରୁଦ୍ର ରଖାଯାଇଥିଲା ଏବଂ ବ୍ରହ୍ମାଜୀ ଶିବଙ୍କର ଅନ୍ୟ 11ଟି ନାମ ମଧ୍ୟ ରଖିଥିଲେ। ସେଇ 11ଟି ନାମ ହେଲା ମନ୍ୟୁ, ମନୁ, ମହିନାଶ, ମହାନ, ଶିବ, ଋତଧ୍ୱଜ, ଉଗ୍ରରେତ, ଭାବ, କାଳ, ବାମଦେବ ଏବଂ ଧୃତବ୍ରତ। ଏହି ରୁଦ୍ରଙ୍କର 11ଟି ନାମ ବ୍ରହ୍ମାଜୀ ଶିବଜୀଙ୍କୁ ଦେଇଥିଲେ। ତାପରେ ରୁଦ୍ରଜୀ ପଚାରିଲେ ଯେ କେଉଁ ଜାଗାରେ ମୁଁ ବାସସ୍ଥାନ କରିବି ବା ରହିବି? ତେଣୁ ବ୍ରହ୍ମା ଉତ୍ତରରେ କହିଥିଲେ, ଏଇସବୁ ଜାଗାରେ ଶିବ ବିଦ୍ୟମାନ ରହିବେ। ସେଗୁଡ଼ିକ ହେଲା ହୃଦୟ, ପଞ୍ଚ ଇନ୍ଦ୍ରିୟ, ପ୍ରାଣାତ୍ମା, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଏବଂ ତପସ୍ୟା। ଏହି ସବୁ ଜାଗାରେ ଭଗବାନ ରୁଦ୍ର ରହିଛନ୍ତି ବା ଶିବ ବିଦ୍ୟମାନ ରହିଛନ୍ତି। ତେଣୁ ଆମର ଅନ୍ତର ଭିତରେ, ହୃଦୟରେ ମଧ୍ୟରେ ଶିବ ବିଦ୍ୟମାନ ଅଛନ୍ତି। ଆମେ ଶିବ ତତ୍ତ୍ୱରୁ ସବୁ ସୃଷ୍ଟି ହୋଇଛୁ ଏବଂ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ସବୁ ଜାଗାରେ ଶିବ ବିଦ୍ୟମାନ ଅଛନ୍ତି। ତେଣୁ ଭଗବାନ ଶିବଙ୍କୁ ଆମେ ତପସ୍ୟା କଲେ ତାଙ୍କର ଆଶୀର୍ବାଦ ଆମେ ସହଜରେ ଲାଭ କରିପାରିବା। ଓ ନମଃ ଶିବାୟ, ଓ ନମଃ ଶିବାୟ, ଓ ନମଃ ଶିବାୟ।